ସମସ୍ତଙ୍କୁ ଜୁହାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ମୁଁ ଗୋପାଳ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ଗାଇଜ୍, ଏବେ ଅଲରେଡ଼ି ତ ପାର୍ସଲ ସବୁ ତ ସର୍ଟିଂ କରି ରଖିଦେଇଥିଲି ଆଉ ବସ୍ତାରେ ଅଲରେଡ଼ି ପ୍ୟାକିଂ କରିଦେଇଛି। ପ୍ୟାକିଂ କରିଦେବା ହେତୁ ଏ ଟୋପି ଫୋପି ସବୁ ରେନକୋଟ୍ ମୋର ରେଡ଼ି ହେଇଯାଇଥିଲା, ତ ସବୁ ନେଇଯାଇଛି, ଚାର୍ଜର ବି ନେଇଯାଇଛି। କାଲି ନେଇନଥିଲି ମୁଁ ଚାର୍ଜର ହେରିକା। ତ ରେନକୋଟ୍ ଯେହେତୁ ମୁଁ ନେଇନଥିଲି, ତ ବର୍ଷାରେ ମୁଁ ମାଡ଼ ଖାଇଛି, ବର୍ଷା ମାଡ଼ ବହୁତ ଖାଇଛି, ଥଣ୍ଡା ବି ମୋତେ ଜୋରସେ ହେଇଯାଇଥିଲା। ଗାଇଜ୍, ଏବେ ତ ମୋତେ ଆଜି ମିଳିଯାଇଛି 50ଟା ପାର୍ସଲ। 50ଟା ପାର୍ସଲ ନେଇକି ଆଜି ଯିବା ଫିଲ୍ଡ। କାଲି 2ଟା ରୁଟ୍ ମୋର ଯେହେତୁ ହେଇଯାଇଛି, ତ ଆଜି ଟିକେ ତକଲିଫ ବି ଆଜି ଟିକେ ହେବ, କାହିଁକିନା 2ଟା ରୁଟ୍ ଗଲା ଆସିକି ମୋର ହେଇଯାଉଛି 150 କିଲୋମିଟର ପାଖାପାଖି। ତ ଏତେ ବୁଲି ଆସି ପୁରା ଝାମା ପଡ଼ିଯାଉଛି ମଣିଷ। ତ କ'ଣ କରିବା, ତ କାମ ତ କରିବାକୁ ପଡ଼ିବ। ଆମର ଡେଲିଭରି ଲାଇଫ୍ ତ ଏମିତି। ଗାଇଜ୍, ଏବେ ଅଲରେଡ଼ି ତ ପାର୍ସଲ ସର୍ଟିଂ କରାହେଇଛି, ମୁଁ ରଖିଦେଇ ବସ୍ତାରେ, ଏବେ ନେଇ ଗାଡ଼ିରେ ବାନ୍ଧିଦେବା, ଯିବା। ଗାଇଜ୍, ମୁଁ ହେଲେ ଏବେ ଅଲରେଡ଼ି ସିଙ୍ଗାରପଲ୍ଲୀଠୁ, ବନ୍ତଳା ସିଙ୍ଗାରପଲ୍ଲୀଠୁ ପାର୍ସଲ ଷ୍ଟାର୍ଟ କରିବି। ତ ଆଜି ମୋର 2ଟା ରୁଟ୍ ଯେହେତୁ ଥିଲା, ତ ମୁଁ ଆଜି ବାହାରିଥିଲା ଯେଉଁ ବନ୍ତଳା ସିଙ୍ଗାରପଲ୍ଲୀ ଅଛି, ସେଇଠୁ ମୁଁ ପାର୍ସଲ ଷ୍ଟାର୍ଟ କରିବି ଦେବା। ତ ସେଇଠି 3ଟା ପାର୍ସଲ ଥିଲା, ତ ଗୋଟେ କ୍ୟାନସଲ୍ ହେଇଗଲା, ଆଉ 2ଟା ତ ପାର୍ସଲ ନେବେ। ତ ମୁଁ ଏବେ ଯାଇକି ଦେଇଦେବି ପାର୍ସଲ 3ଟା। ଦେଖନ୍ତୁ ଆଜିର ଭ୍ୟୁ କେମିତି ଆଜିର ଦେଖିପାରୁଥିବେ। ଆଜି ପୁରା ଖରା ପାଗ ଏବେ ଟିକେ ଦେଇଛି। ଆଜି ବର୍ଷା ବି ସକାଳ ବେଳାଟା ଟିକେ ମେଘୁଆ ପାଗ କରିଥିଲା, ଏବେ ଟିକେ ଟିକେ ଖରା ପାଗ ଦେଇଛି। କିନ୍ତୁ ଏଇଟା ବର୍ଷା ବୋଧେ ହେଇଯାଇଥିଲା ରାତିରେ, ଆଜି ବର୍ଷା ହେଇଯାଇଥିଲା, ତ ପାଣି ହେଇଯାଇଛି ଏବେ। କିନ୍ତୁ ଏବେ ଟିକେ ଖରା ପାଗ ଦେଇଛି, ତ ଟିକେ ମସ୍ତ ଲାଗୁଛି ପାର୍ସଲ ଦେବା ପାଇଁ। ଦି ସାଇଡ଼ରେ ଦେଖନ୍ତୁ ଚାକୁଣ୍ଡା ଗଛ, ଏପଟେ ଚାକୁଣ୍ଡା ଗଛ, ସେପଟେ ଚାକୁଣ୍ଡା ଗଛ। ପାରୁଥିବେ କେତେ ପାତି ମାଙ୍କଡ଼ ଏଇଠି। ଜୟ ବଜରଙ୍ଗ ବାଲି କି ଜୟ। ବହୁତ ସାରା ପାତି ମାଙ୍କଡ଼ ରାସ୍ତାରେ ମୋତେ ଦେଖିବାକୁ ମିଳିଲା ଯେ ପାର୍ସଲ ଦେବାକୁ ଯିବା ରାସ୍ତାରେ। ଆସିଲା ହାରି ବର୍ତ୍ତମାନ ସିଙ୍ଗାରପଲ୍ଲୀ। ଏଇ ସାଇଡ଼ରେ ମୁଁ ଏଇ ସାହି ଭିତରୁ ହିଁ ଯାଇକି ପାର୍ସଲ ଦେବି। ଦେଖନ୍ତୁ କେତେ ବଡ଼ ବିରାଟ ବଡ଼ ପୋଖରୀ, କିନ୍ତୁ ଏଇଟା ପୁରା ଅଚଳ, ଗଛପତ୍ର ପୁରା ହେଇଯାଇଛି, ମାଛ ଚାଷ ଏଠି ନାହିଁ। ଏବେ ତ ଅଲରେଡ଼ି ପାର୍ସଲ ମୋର ସରିଯାଇଛି। ସରିଯିବା ମୁଁ ଏବେ ଅଫିସ ଅଭିମୁଖେ ବାହାରି ପଡ଼ିଛି। ଦେଖନ୍ତୁ ମୋ ଏକ୍ସପ୍ରେସ୍ ଏଇଠି ଛିଡ଼ା ହେଇଛି। ଏ ଟୋଟାଲ ପାର୍ସଲ ଭିତରେ ଅଛି, ଖାଲି ରିଟର୍ଣ୍ଣ ଗୁଡ଼ା ଅଛି, ଯେତିକି ଆମର ରିଟର୍ଣ୍ଣ ପିକଅପ୍ ମାରିଥିଲେ, ତ 4ଟା ନା 5ଟା ଥିଲା, ତ ଏ ଅଖା ଭିତରେ ହିଁ ଅଛି। ତ ଏକ୍ସପ୍ରେସ୍ ମୋର ଏମିତି ଅଛି। ତ ଆଜି ସକାଳେ ତ ଖରା ହେଇଥିଲା, ତ ବର୍ଷା ହେଇନଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରା ବର୍ଷାର ପୁରା ଭ୍ୟୁ ମହଲ ପୁରା ବର୍ଷା। ଦେଖନ୍ତୁ ପୁରା ରାସ୍ତାଘାଟ ପୁରା ପାଣି ହେଇଯାଇଛି। ଏପଟ ରାସ୍ତା ଦେଖନ୍ତୁ, ଏପଟ ରାସ୍ତା ଦେଖନ୍ତୁ। ମୁଁ ତ ରେନିକୋଟ୍ ଆଣିଛି, କିନ୍ତୁ ଟିକେ ଟିକେ ଏପଟ ସାଇଡ଼୍ରେ ହିଁ ବର୍ଷା ହେଇଛି। ମୁଁ ଯେଉଁପଟେ ପାର୍ସଲ ଦେଉଥିଲି ଏପଟେ ବର୍ଷା ହେଇନଥିଲା। ଯେହେତୁ ମୁଁ ଅଫିସକି ଯିବା ରାସ୍ତାରେ ଦେଖିଲି ବର୍ଷା ପୁରା ଜୋରସେ ହେଇଯାଇଥିଲା, ଏବେ ଟିକେ ଟିକେ ଠୋପେ ଠୋପେ ପଡ଼ୁଛି। ଗାଇଛି ଏପଟେ ତ ପୁରା ବର୍ଷା ଯେହେତୁ ହେଇଥିଲା ପୁରା ଓଦା ହେଇଯାଇଛି। ଯେଉଁ ଧାନ ଯେଉଁ ବିଲମାନେ ଯେଉଁ ମାଡ଼ୁଛି, ଦେଖନ୍ତୁ ପୁରା କେନାଲ ଉପରେ କେମିତି ପାଣି ଆସୁଛି, ଦେଖିପାରୁଥିବେ। ବହୁତ ବଡ଼ ଇଏ ହେଉଛି ଆମର ଯେଉଁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ର ପାଣି, ଯଦି କେନାଲ ପାଣି ଛାଡ଼ିଛି, ପୁରା ହୁ ହୁ ହେଇକି ଯାଉଛି ପାଣି। ଦେଖେଇ ଦେଉଛି। ଏପଟେ ଦେଖନ୍ତୁ କେମିତି ପାଣି ପଡ଼ୁଛି ଏପଟେ। ଏଇଟା ଯେହେତୁ ଗୋଟେ ବ୍ରିଜ୍ ଥିଲା, ଏପଟେ ପାଣିଟା ପଡ଼ିଲେ ଏପଟେ ତାର ଗୁଦୁ ଗୁଦୁ ହେଇକି ପଡ଼ିବ, ତାର ଆର ପଟୁ ବାହାରିବ। ଦେଖେଇ ଦେଉଛି ଆର ପଟଟା। ଏଇଟା ଛୋଟ ବ୍ରିଜ୍ଟା ଦେଖନ୍ତୁ, ସେପଟେ ଯେଉଁ ପାଣିଟା ପଡ଼ୁଥିଲା ଏପଟୁ ଏମିତି ବାହାରିକି ଏପଟେ ଯିବ ଟୋଟାଲ ସ୍ୱର୍ଣ୍ଣଗୁଳୁ ଆଡ଼େ। ଏବେ ସ୍ୱର୍ଣ୍ଣଗୁଳୁ, ହରିହରପୁର ଏମିତି ହେଇକି ଯୁଆଡ଼େ ଯୁଆଡ଼େ ଲମ୍ବିଥିବ କେନାଲ, ସେପଟେ ସାଇଡ଼୍ରେ ହିଁ ଯିବ। ତ ଗାଇଜ୍, ଏବେ ତ ବର୍ଷାଟା ଟିକେ ଟିକେ ପଡ଼ୁଛି, ଆଉ ଲେଟ୍ କରିବାନି। ଲେଟ୍ କଲେ ଯେହେତୁ ଯଦି ଲେଟ୍ କରିବା ଆଉ ଜୋରିଆ ଯଦି ବର୍ଷା ହେବ ତ ମୁଁ ହଇରାଣ ହେଇଯିବି। ତ ଲେଟ୍ କରିବିନି, ଏବେ ଅଫିସକୁ ଯିବା ପାଇଁ ବାହାରି ପଡ଼ିବି। ଗାଇଜ୍, ଏବେ ତ ଅଲରେଡ଼ି ଅଫିସରେ ଆସିକି ପହଞ୍ଚି ଯାଇଥିଲି। ଅଫିସରେ ଆସିକି ପହଞ୍ଚିଗଲା ପରେ ତ ଆମର ଲୋଡ଼ ଗାଡ଼ି ଆସିଥିଲା, ପାର୍ସଲ ଗାଡ଼ି। ପାର୍ସଲ ଗାଡ଼ି ଟୋଟାଲ ଆସିକି ଏବେ ପହଞ୍ଚି ଯାଇଛି। ଏବେ ସବୁ ଅଲରେଡ଼ି ହେବ ପାର୍ସଲ। ଗାଇଜ୍, ଆଜି ତ ମୁଁ 51ଟା ପାର୍ସଲ ନେଇଥିଲି, 51ଟା 31 ଡେଲିଭରି ହେଲା ଆମର 58, 58% ଆଜି ମୋର ହେଉଛି। ଗାଇଜ୍, ଆଜିର ବ୍ଲଗ୍ ଏଇଠି ଶେଷ କରିବା, ରହୁଛି, ଜୟ ଜଗନ୍ନାଥ।
ତ ପଇସା ତ ଆସିବ ଯାଇକି ମାସେ ପରେ, 1 ତାରିଖ 2 ତାରିଖ ଆଡ଼େ ଆସିବ। ଦେଖିବା କେତେ ଟଙ୍କା ସାଲେରୀ ଆସୁଛି ମାସେ ଭିତରେ।